ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ମା ଦୁର୍ଗାଙ୍କ ସବୁଠାରୁ ଉତ୍ତମ ପର୍ବ ନବରାତ୍ରି ଆସିବାକୁ ଯାଉଛି। ଏମିତିରେ ମା ଦୁର୍ଗାଙ୍କୁ ଖୁସି କରିବା ପାଇଁ ଏହି ପର୍ବଠାରୁ ଆଉ ଭଲ ସୁଯୋଗ ନଥିବ। ଫ୍ରେଣ୍ଡସ୍, ସବୁ ନବରାତ୍ରିରେ ତ ଆମେ ପୂଜା କରିଥାଉ, କିନ୍ତୁ ଯଦି ଏହି ନବରାତ୍ରିରେ ପୂଜା କରିବା ସହିତ କିଛି ଏମିତି ଜିନିଷ ଯଦି ଆମେ ଘରକୁ ଆଣିବା, ତ ମା ଦୁର୍ଗା ବି ଆମ ଘରକୁ ଆସିବେ। ସେଥିପାଇଁ ଫ୍ରେଣ୍ଡସ୍, ଆଜି ଆମେ ଏମିତି ଜିନିଷ ବିଷୟରେ ଜାଣିବା, ଯଦି ଆପଣ ତାକୁ ଏହି ନବରାତ୍ରିରେ ଘରକୁ ଆଣିଦେବେ ତ ଆପଣଙ୍କ ସବୁ ଇଚ୍ଛା ନିଶ୍ଚିତ ରୂପରେ ପୂରଣ ହୋଇଯିବ। ମା ଦୁର୍ଗାଙ୍କ କୃପା ଆପଣଙ୍କ ଉପରେ ବର୍ଷିବ। ଫ୍ରେଣ୍ଡସ୍, ଏମିତି ମାନାଯାଏ କି ଏହି ଜିନିଷକୁ ଘରେ ରଖିବା ଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ, ତା ସହିତ ମା ଲକ୍ଷ୍ମୀ ବି ଘରକୁ ଆସିଥାନ୍ତି। ଯଦି ଆମେ ବାସ୍ତୁଶାସ୍ତ୍ର ବିଷୟରେ କଥା ହେବା, ତ କିଛି ଏମିତି ଜିନିଷ ଅଛି ଯାହା ଘରର ସୁଖ ସମୃଦ୍ଧି ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ତା ସହିତ ଏହା ଆମ ଜୀବନରେ ପଜିଟିଭ୍ ଏନର୍ଜି ଆଣିବାରେ ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, ନବରାତ୍ରି ଗୋଟେ ଏମିତି ଶୁଭ ସମୟ ଅଟେ, ଅର୍ଥାତ୍ ନବରାତ୍ରିର ରାତ୍ରି ତାନ୍ତ୍ରିକ ଏବଂ ବାସ୍ତୁ ଦୁଇ ହିଁ କ୍ରିୟା ପାଇଁ ଅତ୍ୟନ୍ତ ଶୁଭ ସମୟ ମାନାଯାଏ। ଏହି ରାତିରେ ଯେଉଁ ବି ଉପାୟ ଆପଣ କରିବେ, ତାହା ଆପଣଙ୍କ ସବୁ ଇଚ୍ଛାକୁ ପୂରଣ କରିଦିଏ। ଫ୍ରେଣ୍ଡସ୍, ଯେଉଁ ଜିନିଷ ବିଷୟରେ ଆଜି ଆମେ ଜାଣିବା, ସେଥିମଧ୍ୟରୁ ଆପଣଙ୍କୁ ଗୋଟେ ଜିନିଷ ଘରକୁ ଆଣିବାକୁ ପଡ଼ିବ। ସବୁ ଜିନିଷକୁ ଆଣିବା ଦରକାର ନାହିଁ। ଏହାକୁ ଘରକୁ ଆଣିବା ଦ୍ୱାରା ଆପଣଙ୍କ ଘରକୁ ଖୁସି ଆସିବ, ତା ସହିତ ଧନର ବର୍ଷା ବି ହେବ। ପ୍ରଥମ ଜିନିଷ ହେଲା ଫ୍ରେଣ୍ଡସ୍, ସୁନା ବା ରୂପାର ସିକ୍କା। ନିଜ ଶକ୍ତି ଅନୁସାରେ ଆପଣ କେଉଁ ବି ସିକ୍କା ଆଣିପାରିବେ। ନବରାତ୍ରି ସରିବା ପୂର୍ବରୁ ଗୋଟେ ସିକ୍କା ଘରକୁ ନିଶ୍ଚୟ ଆଣନ୍ତୁ। ସିକ୍କାକୁ ଆଣିବା ପରେ ଯେଉଁଠି ବି ଆପଣ ମାତାଙ୍କୁ ସ୍ଥାପନା କରିଥିବେ, ସେଠି ସିକ୍କାକୁ ରଖିଦେବେ କିମ୍ବା କଳସ ଯଦି ରଖିଥିବେ ତ ସେଥିରେ ପକାଇଦେବେ। ତାପରେ 9 ଦିନ ସରିବା ପରେ ତାକୁ ନିଜ ପର୍ସ କିମ୍ବା ଆଲମାରିରେ ଲାଲ ରଙ୍ଗର କପଡ଼ାରେ ବାନ୍ଧି ରଖିଦେବେ। ଏଥିଦ୍ୱାରା ଆପଣଙ୍କ ସମସ୍ତ ଇଚ୍ଛା ପୂରଣ ହେବ ଆଉ ଆପଣଙ୍କ ଜୀବନ ଖୁସିରେ ଭରିଯିବ। ଗଣେଶ ଭଗବାନ ଆଉ ମାତା ଲକ୍ଷ୍ମୀ ଥିବା ସିକ୍କାକୁ ଅତ୍ୟନ୍ତ ଭଲ ମାନାଯାଏ। ଏହାକୁ ଆଣିବା ଦ୍ୱାରା ମା ଦୁର୍ଗା ବି ଖୁସି ହୋଇଥାନ୍ତି। ଦ୍ୱିତୀୟ ଜିନିଷଟି ଫ୍ରେଣ୍ଡସ୍, ମହିଳାମାନଙ୍କୁ ଜଡ଼ିତ ଅଛି। ଘରକୁ ଖୁସି ଆଉ ସ୍ୱର୍ଗ ବନେଇବାରେ ମହିଳାମାନଙ୍କ ମୁଖ୍ୟ ହାତ ଥାଏ। ଘରକୁ ଖୁସି ଆଉ ଧନ ଆଣିବା ପାଇଁ ଆଉ ନିଜ ସ୍ୱାମୀର ଆୟୁଷ ବଢ଼େଇବା ପାଇଁ ବିବାହିତ ମହିଳାମାନଙ୍କୁ ନବରାତ୍ରିର ପ୍ରଥମ ଦିନ ମା ଦୁର୍ଗାଙ୍କୁ ବିବାହର ବସ୍ତୁ ଚଢ଼େଇବା ଦରକାର, ଯେମିତି ସିନ୍ଦୁର, ଚୁଡ଼ି, ଲାଲ ଚୁନି ଇତ୍ୟାଦି। ନବରାତ୍ରି ସରିବା ପରେ ଏହାକୁ ଆପଣ ନିଜ ପାଖରେ ରଖିପାରିବେ। ଏଥିଦ୍ୱାରା ମା ଦୁର୍ଗାଙ୍କ କୃପା ଆପଣଙ୍କ ଉପରେ ଆଉ ଆପଣଙ୍କ ପରିବାର ଉପରେ ବନି ରହିବ। ତୃତୀୟ ଜିନିଷ ହେଲା ଫ୍ରେଣ୍ଡସ୍, ନବରାତ୍ରିରେ ମୟୂରପଙ୍ଖ ସ୍ଥାପନା କରିବା ଅତ୍ୟନ୍ତ ଭଲ ହୋଇଥାଏ। ନବରାତ୍ରିର 9 ଦିନରେ ପୂଜା ଘରେ ଏହାକୁ ସ୍ଥାପନା କରି ପୂଜା କରନ୍ତୁ। ତାପରେ ନବରାତ୍ରିର 9 ଦିନ ପୂଜା ପରେ ଆପଣ ଏହାକୁ ଘରର କେଉଁଠି ବି ରଖିପାରିବେ, ଯେମିତି ଘରର ମୁଖ୍ୟ ଦ୍ୱାରରେ, ପିଲାମାନଙ୍କ ରୁମ୍ରେ, ପର୍ସରେ ରଖିପାରିବେ। ଘରେ ମୟୂରପଙ୍ଖ ରଖିବା ଭଲ ହୋଇଥାଏ। ଏହାକୁ ଅତ୍ୟନ୍ତ ଶୁଭ ମାନାଯାଏ।
ଏଥିଦ୍ୱାରା ଘରର ସବୁ ନେଗେଟିଭ୍ ଏନର୍ଜି ବାହାରକୁ ପଳାଏ। ଯଦି ପିଲାମାନଙ୍କ ମନ ପାଠରେ ଲାଗୁନି, ତ ଆପଣ ପିଲାର ରୁମ୍ରେ ଏହାକୁ ରଖିପାରିବେ। ଏଥିଦ୍ୱାରା ପିଲାର ମନ ପାଠରେ ଲାଗିବ ଆଉ ଏହା ଧନର ସମସ୍ୟାକୁ ବି ଦୂର କରିବାରେ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଜିନିଷ ଯାହାକୁ ଆପଣ ନବରାତ୍ରି ସରିବା ପୂର୍ବରୁ ଘରକୁ ନିଶ୍ଚୟ ଆଣନ୍ତୁ। ଆପଣଙ୍କ ଉପରେ ମା ଦୁର୍ଗାଙ୍କ କୃପା ବର୍ଷିବ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।